Better education, better life.
Om update YouTube ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ପବିତ୍ର। ଆଜି ଯେଉଁ ନିଯୁକ୍ତି ସୁଯୋଗ ଆସିଛି, ତା ବିଷୟରେ ଆଲୋଚନା ଆଜି କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ କହି ରଖିବାକୁ ଚାହିଁବି, ଆମ ଭିଡ଼ିଓକୁ ଯଦି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଆପଣ ଆକର୍ଷଣୀୟ ପୁରସ୍କାର ପାଇବାର ସୁଯୋଗ ରହିଛି। ଏଥିରେ ଭାଗ ନେବା ପାଇଁ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଥିବା ଦରକାର ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଥିବା ଦରକାର ଏବଂ ଗୋଟେ ଗୋଟେ ଭଲ ପାଇବାର ଲାଇକ୍ ଦେଇଥିବା ଦରକାର। ଆପଣମାନଙ୍କୁ କହି ରଖିବାକୁ ଚାହିଁବି ଯେ ଆମର ଦର୍ଶକମାନେ ଆମ ଭିଡ଼ିଓକୁ ସେୟାର କରୁଛନ୍ତି, କିନ୍ତୁ ଆମେ ଜାଣିପାରୁନାହୁଁ ଯେଉଁମାନେ ସେୟାର କରୁଛନ୍ତି। ତ ସେଇମାନଙ୍କ ପାଇଁ ଯଦି ଆପଣମାନେ ଆମ ଚ୍ୟାନେଲକୁ, ଆମ ଭିଡ଼ିଓକୁ ସେୟାର କରୁଛନ୍ତି ଆପଣଙ୍କ ଫ୍ରେଣ୍ଡମାନଙ୍କ ପାଖକୁ, ତ ସେମାନେ ତାଙ୍କ ସ୍କ୍ରିନସଟ୍ ଆମ ମେଲ୍ ଆଇଡ଼ିରେ, ଆମେ ଯେଉଁ ମେଲ୍ ଆଇଡ଼ି ଆପଣଙ୍କୁ ବର୍ତ୍ତମାନ ଦେଖାଇ ଦେଉଛୁ, ସେ ମେଲ୍ ଆଇଡ଼ିକି ଆପଣମାନେ ପଠାଇ ଦିଅନ୍ତୁ। ଆପଣଙ୍କୁ ମଧ୍ୟ ବମ୍ପର ପ୍ରାଇଜ୍, ଆପଣଙ୍କୁ ମଧ୍ୟ ବହୁତ ସାରା ପ୍ରାଇଜ୍ ଆମେ ପଠାଇବୁ। ଏବଂ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବାକୁ ଚାହିଁବୁ, ଆପଣଙ୍କ ଆଡ୍ରେସ୍, ଯେଉଁମାନେ ଆନ୍ସର୍ ଦେଉଛନ୍ତି ସେମାନେ ଆଡ୍ରେସ୍ ଏବଂ ଫୋନ୍ ନମ୍ବର ଆମେ କଣ୍ଟାକ୍ଟ କରିବାକୁ ତାଙ୍କୁ ବହୁତ ଭଲ ହେବ। ଆପଣଙ୍କ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍, ଯେଉଁଠିକି ଆମେ ପଠାଇବୁ ସେ ଆଡ୍ରେସ୍ ଏବଂ କଣ୍ଟାକ୍ଟ ନମ୍ବର, ଆମ ମେଲ୍ ଆଇଡ଼ି, ଆପଣଙ୍କ ନାଁ, ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ଲେଖିକି ଆମ ମେଲ୍ ଆଇଡ଼ିରେ ଆପଣମାନେ ସେଣ୍ଡ କରିଦିଅନ୍ତୁ। ଏବଂ ଆପଣମାନେ ଆମର ଯେଉଁ ଡିକ୍ଲାରେସନ୍ ଯେଉଁଦିନ ହେବ, ଆମେ ତାକୁ ଘୋଷଣା କରିବୁ ଏବଂ ପ୍ୟାକିଂ କରିବାର ମଧ୍ୟ ରିଭ୍ୟୁ ଦେଖେଇବୁ ଆପଣଙ୍କୁ, ଯେ ଆପଣଙ୍କ ଯେଉଁ ଗିଫ୍ଟ ଯେଉଁ ଯିବ ତାର ମଧ୍ୟ ରିଭ୍ୟୁ ଦେଖେଇବୁ ଯେ ପ୍ରକୃତରେ ଆପଣଙ୍କ ପାଇଁ ପ୍ୟାକିଂ ହେଉଛି ନା ନାହିଁ। ସେ ଜିନିଷ ସମ୍ପୂର୍ଣ୍ଣ ବିବରଣୀ ଦେବୁ ଏବଂ ତାର ଗୋଟେ ଭିଡ଼ିଓ କରିବୁ। ଯେଉଁଦିନ ଡିକ୍ଲାରେସନ୍ ହେବ ଆପଣଙ୍କର ଇଏ, ସେଇଦିନ ଆମେ ପଠେଇବୁ, ଆମର ଯେଉଁ ପୋଷ୍ଟାଲରେ ପଠେଇବୁ। ତ ପୋଷ୍ଟାଲରେ ପଠାଇବା ପାଇଁ ଆପଣଙ୍କ ଡିଟେଲ୍ସ ପୁରା ଦେବେ, ଆମ ମେଲ୍ ଆଇଡ଼ି ସମ୍ପୂର୍ଣ୍ଣ ଦିଅନ୍ତୁ ଏବଂ ଆପଣଙ୍କର ଆକର୍ଷଣୀୟ ପ୍ରାଇଜ୍ ଯେଉଁ ରହିଛି ସେଟା ଦେଖି ନିଅନ୍ତୁ ପ୍ରଥମେ। ତ ଏଇସବୁ ଆକର୍ଷଣୀୟ ପ୍ରାଇଜ୍ ରହିଛି ଆପଣମାନଙ୍କ ପାଇଁ, ସେ ପ୍ରାଇଜ୍ ଦେଖି ନିଅନ୍ତୁ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସେୟାର କରୁଛନ୍ତି, ଆମ ଭିଡ଼ିଓକୁ ସେୟାର କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଆକର୍ଷଣୀୟ ପୁରସ୍କାର ରହିଛି। ପୁରା ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏଇ ଭିତରୁ ହିଁ ଆମେ କୋଶ୍ଚିନ୍ ପଚାରିବୁ। ଏଇ ଯେଉଁ ଭିଡ଼ିଓ ରହିଛି, ସେ ଭିଡ଼ିଓରୁ ଆମେ କୋଶ୍ଚିନ୍ ପଚାରିବୁ। ତ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କେବେ ମିସ୍ କରନ୍ତୁନି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କୋଶ୍ଚିନ୍ ଆନ୍ସର୍ ଦେଇକି ବହୁତ ବଢ଼ିଆ ବଢ଼ିଆ ପ୍ରାଇଜ୍ ପାଇଯାଆନ୍ତୁ। ତ ବର୍ତ୍ତମାନ ଆଜି ଯେଉଁ ନିଯୁକ୍ତି ସୁଯୋଗ ରହିଛି, ସେ ବିଷୟରେ ଆଲୋଚନା କରିବା ଏବଂ ଧ୍ୟାନ ସହିତ ଦେଖନ୍ତୁ। ଚାଲନ୍ତୁ ଯିବା, ଆଜି ଯେଉଁ ନିଯୁକ୍ତି ରହିଛି ତା ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆଜି ଯେଉଁ ନିଯୁକ୍ତି ଆସିଛି, ଆପଣଙ୍କର ନିଯୁକ୍ତି ରହିଛି ଆପଣଙ୍କର Air India Air Transport Services Limited ଆପଣଙ୍କର ନିଯୁକ୍ତି ରହିଛି। ସେଠି କେବଳ ଆପଣଙ୍କ ସାକ୍ଷାତକାର କରାଯାଇକି ଚୟନ କରାଯିବ। ଦେଖନ୍ତୁ, ଆପଣଙ୍କର ଯେଉଁ ପୋଷ୍ଟ ସବୁ ଖାଲି ଅଛି, ସେ ପୋଷ୍ଟ ବିଷୟରେ ଆମେ ଆଲୋଚନା କରିଦେବା ପ୍ରଥମେ। ଯେ ପୋଷ୍ଟ ରହିଛି ଆପଣଙ୍କର, ବହୁତ ସାରା ପୋଷ୍ଟ ରହିଛି। ଆପଣଙ୍କର ପ୍ରଥମ ଯେଉଁ ସିରିଏଲ୍ ନମ୍ବର 1 ରହିଛି, 60ଟି ପୋଷ୍ଟ ଖାଲି ଅଛି, ଭ୍ୟାକେନ୍ସି ଅଛି। ଏବଂ ଆପଣଙ୍କର ରହିଛି ଦ୍ୱିତୀୟ ନମ୍ବର ରହିଛି 101ଟି ଏବଂ ତୃତୀୟ ନମ୍ବର ରହିଛି 4ଟି ପୋଷ୍ଟ ଏବଂ ଚତୁର୍ଥ ନମ୍ବର ରହିଛି 25ଟି ପୋଷ୍ଟ ଏବଂ ପଞ୍ଚମ ନମ୍ବର ରହିଛି 58ଟି ପୋଷ୍ଟ। ଏବଂ ଆପଣଙ୍କର ଏଇଠି ଯେଉଁ ପୋଷ୍ଟିଂ କରାଯିବ, କୋଲକାତାରେ ପୋଷ୍ଟିଂ କରାଯିବ। ଏବଂ ଆପଣଙ୍କର 6 ନମ୍ବର ରହିଛି ପାଟନାରେ ପୋଷ୍ଟିଂ କରାଯିବ ଏବଂ 6 ନମ୍ବରରେ 2ଟି ପୋଷ୍ଟ ଖାଲି ଅଛି। ଏବଂ ଆପଣମାନଙ୍କୁ କହି ରଖିବାକୁ ଚାହିଁବୁ, ଏ ଯେଉଁ ୱାକିଂ ଡେଟ୍ ଯେଉଁ ରହିଛି, ଟାଇମ୍ ଆଣ୍ଡ ଡେଟ୍ ରହିଛି, ସେଇଟା ରହିଛି ପ୍ରଥମଟା ରହିଛି 5/1/2019ରେ ରହିଛି, 5/1/2019ରେ ଏବଂ 9ଟା ସମୟରେ, 9ଟାରୁ 12ଟା ପର୍ଯ୍ୟନ୍ତ ଆପଣଙ୍କର କରାଯିବ, ଇଣ୍ଟରଭ୍ୟୁ କରାଯିବ। ତ ଆପଣମାନଙ୍କ ଏଇସବୁ ପ୍ରୋସିଜର୍ ରହିଛି ଏବଂ ଆପଣଙ୍କର ଦେଖିନିଅନ୍ତୁ, ତଳକୁ ଆମେ ସ୍କ୍ରଲିଂ କରିକି ଆପଣ ଦେଖାଇ ଦେଉଛୁ ଏବଂ ଆପଣ ଏଇଟା ପୁରା ସମ୍ପୂର୍ଣ୍ଣ ଦେଖିନେବେ। ତ ବର୍ତ୍ତମାନ ଆପଣଙ୍କର କ୍ୱାଲିଫିକେସନ୍ କଥା ଦେଖିବା। କ୍ୱାଲିଫିକେସନ୍ ଆପଣଙ୍କର ରହିଛି graduate from a recognised university, ପ୍ରଥମ ପୋଷ୍ଟ କଷ୍ଟମର ଯେଉଁ ଏଜେଣ୍ଟ ରହିଛି। ତ graduate for recognised university, 10th, +2, +3 pattern ଆପଣମାନେ ପରୀକ୍ଷା ଦେଇଥିବା ଦରକାର ଏବଂ ପାଠ ପଢ଼ିଥିବା ଦରକାର। ଏବଂ ଆପଣଙ୍କର ସାଲେରୀ କଥା ଦେଖିବା, ସାଲେରୀ ଆପଣଙ୍କର 20,190 ଟଙ୍କା ରହିଛି। ଏବଂ ଆପଣଙ୍କର ଯେଉଁ ରହିଛି ସିଲେକ୍ସନ୍ ପ୍ରୋସିଜର୍, ସ୍କ୍ରିନିଂ କରାଯାଇକି ଆପଣଙ୍କର ସିଲେକ୍ସନ୍ କରାଯିବ। ଏବଂ ଆପଣଙ୍କର ଏଜ୍ କଥା ଦେଖିବା, ଏଜ୍ ଆପଣଙ୍କ କଥା ଯଦି ଦେଖିବା, ଏଜ୍ ହେଉଛି 28ରୁ 28 ବର୍ଷ ଭିତରେ ହେଇଥିବା ଦରକାର। ଏବଂ ଆପଣଙ୍କର ବିଟୱିନ୍ 2/12/1990ରେ ଆପଣମାନେ ଡେଟ୍ ଅଫ୍ ବାର୍ଥ ହେଇଥିବା ଦରକାର, 2/12/1990ଠୁ ଷ୍ଟାର୍ଟିଂ ହେଇଥିବା ଦରକାର। ଏବଂ ଆପଣଙ୍କର 1/12/2000 ପର୍ଯ୍ୟନ୍ତ ଆପଣଙ୍କୁ 28 ବର୍ଷ ହେଇଥିବା ଦରକାର। ଏବଂ ଆପଣଙ୍କର OBC ଯଦି ଆପଣ କ୍ୟାଣ୍ଡିଡେଟ୍ରେ ଅଛନ୍ତି, OBC candidate 31 ବର୍ଷ ଆପଣଙ୍କୁ ହେଇଥିବା ଦରକାର। ଏବଂ ଆପଣଙ୍କର ଏ ଯେଉଁ ଏଜ୍ ରିଲାକ୍ସେସନ୍ କଥା ଦେଖିବା, ଏ ଯେଉଁ ଏଜ୍ ରିଲାକ୍ସେସନ୍ ସେ ତ ଲେଖି ନାହିଁ, କିନ୍ତୁ ଏଜ୍ ରିଲାକ୍ସେସନ୍ ଆପଣଙ୍କ 31 ବର୍ଷ ଭିତରେ ହେଇଥିବା ଦରକାର ଯେଉଁ, ଏବଂ SC ପାଇଁ, ST ପାଇଁ ଆପଣଙ୍କୁ 33 ବର୍ଷ ଭିତରେ ହେଇଥିବା ଦରକାର। ତ 2/12/1985ରୁ 1/12/2000 ପର୍ଯ୍ୟନ୍ତ ଆପଣଙ୍କୁ 33 ବର୍ଷ ଭିତରେ ହେଇଥିବା ଦରକାର। ଦେଖନ୍ତୁ, ଏଇସବୁ ପ୍ରୋସିଜର୍ ଆପଣଙ୍କର ରହିଛି। ବହୁତ ସାରା ପଦବୀ ଯେଉଁ ଖାଲି ଅଛି, ସେ ପଦବୀ ଆପଣମାନେ ଦେଖି ନିଅନ୍ତୁ। ଏବଂ ଆପଣଙ୍କର ଚତୁର୍ଥ ବର୍ତ୍ତମାନ ରହିଛି, ଚତୁର୍ଥରେ ରହିଛି ର୍ୟାମ୍ପ ଯେଉଁ ଆପଣଙ୍କର ପୋଷ୍ଟ ଯେଉଁ ଖାଲି ଅଛି, ର୍ୟାମ୍ପ ସର୍ଭିସ୍ ଏଜେଣ୍ଟ। ତ ଆପଣମାନେ ଏଇ ଯେଉଁ ପ୍ରୋସିଜର୍ ଯାହା ବି ରହିଛି, ଦେଖନ୍ତୁ ଆପଣଙ୍କର ଏଠି ରହିଛି ଆପଣଙ୍କର 3 ଇୟର୍ ଡିପ୍ଲୋମା କୋର୍ସ ଯେଉଁ ରହିଛି, ସେ ଡିପ୍ଲୋମା କୋର୍ସ ଆପଣ କରିଥିବା ଦରକାର। ଏସବୁ ପ୍ରୋସିଜର୍ ବହୁତ ସାରା, ଆମେ ବହୁତ ସାରା ଲମ୍ବେଇବାକୁ ଚାହୁଁନୁ ଭିଡ଼ିଓକୁ ଏବଂ ଆପଣମାନଙ୍କ ସାଥିରେ ଖାଲି ଆଲୋଚନା କରିବାକୁ ଚାହୁଁଛୁ, ଫର୍ମ ଦେଖେଇବାକୁ ଚାହୁଁଛୁ ଯେ ସେ ଫର୍ମ ଆପଣ କେମିତି ଆପ୍ଲାଏ କରିବେ, କ'ଣ ସବୁ ପ୍ରୋସିଜର୍ ଅଛି। ଏଇଟା ତ ଆପଣମାନେ ଡାଉନଲୋଡ଼୍ କରିକି ଦେଖିନେବେ, ଆମ ଡିସ୍କ୍ରିପ୍ସନ୍ ତା ଲିଙ୍କ୍ ରହିଛି, ଡାଉନଲୋଡ଼୍ ଆପଣମାନେ କରିନେବେ ପ୍ରଥମେ ଜାଣିବା ପାଇଁ ଏବଂ ଆପଣ ସେଠି ଫଟୋ ଆଟାଚ୍ କରିବେ ଏବଂ ସବୁ ଫିଲ୍ଅପ୍ କରିଦେଇଦେବେ। ଯାହା ବି ପ୍ରୋସିଜର୍ ଅଛି, ଯାହା ବି ପ୍ରୋସିଜର୍ ରହିଛି, ସେଇଟାକୁ ଆପଣମାନେ ଫିଲ୍ଅପ୍ କରିବେ ଏବଂ ଫିଲ୍ଅପ୍ କରିକି ଆପଣମାନେ ସେ ଯେଉଁ ଆଟେଷ୍ଟେଡ଼ କରିବେ ତା ଆପଣଙ୍କର ଡକ୍ୟୁମେଣ୍ଟ ସବୁ। ଡକ୍ୟୁମେଣ୍ଟ ମଧ୍ୟ କ'ଣ କ'ଣ ଦରକାର ମୁଁ ତଳେ ଦେଖେଇ ନେବି, ଆପଣ ଦେଖି ପୁରା ସହଜ କରନ୍ତୁ ଏବଂ ଦେଖନ୍ତୁ। ଏବଂ ଆପଣଙ୍କର ଯେଉଁ ଡକ୍ୟୁମେଣ୍ଟ ରହିଛି ଆପଣ ସେଇଟା ସବମିଟ୍ କରିବେ। ଏସବୁ ଡକ୍ୟୁମେଣ୍ଟ ଆପଣଙ୍କର ରହିଛି, ଦେଖନ୍ତୁ ଏସବୁ ଡକ୍ୟୁମେଣ୍ଟକୁ ଆପଣମାନେ ପଜ୍ କରିକି ମଧ୍ୟ ଭିଡ଼ିଓକୁ ଦେଖିପାରିବେ। ଏ ଡକ୍ୟୁମେଣ୍ଟକୁ ଆପଣମାନେ ସବମିଟ୍ କରିବେ ଯେତେବେଳେ ଆପଣମାନେ ନେବେ, ଯିବେ ୱାକିଂ ଇଣ୍ଟରଭ୍ୟୁ ଯେଉଁଦିନ କରାଯାଇ ଯିବ ସେଦିନ ଆପଣ ଯିବେ ଏବଂ ରିପୋର୍ଟିଂ ସମୟ ଆପଣ ଦେଖିନିଅନ୍ତୁ ଆପଣ କ'ଣ ସବୁ ରିପୋର୍ଟିଂ ସମୟ ରହିଛି। ଏବଂ ଆପଣଙ୍କର ଦେଖନ୍ତୁ ମୁଁ ଏଠି ମାର୍କିଂ କରୁଛି ଯେଉଁ ଡ୍ରାଫ୍ଟ କଥା କହିବି, ଏଠି ଯେଉଁ ପେମେଣ୍ଟ କଥା କହିବି, ପେମେଣ୍ଟ ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ତ ପେମେଣ୍ଟ SC ST ହେଇଥିଲେ ଆପଣଙ୍କୁ କହି ରଖିବାକୁ ଚାହିଁବି, SC ST ଆପଣ ଯଦି SC ST ଆପଣ ଯଦି ହେଇଥିବେ ତାହେଲେ କୌଣସି ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ଏବଂ ଆପଣମାନେ ଯଦି SC ST ନୁହନ୍ତି, ଜେନେରାଲ କିମ୍ବା OBC, ତ ଆପଣ ତାହେଲେ ଏଠି ଡ୍ରାଫ୍ଟ କରିବେ। ଡ୍ରାଫ୍ଟର ଫେଭର ଅଫ୍ ରହିଛି ଏୟାର ଇଣ୍ଡିଆ। ତ ଏଇ ଯେଉଁ ଫେଭର ଅଫ୍ ରହିଛି ସେ ଫେଭର ଅଫ୍ରେ ଆପଣ ଡ୍ରାଫ୍ଟ କରିବେ। ଡ୍ରାଫ୍ଟ କରିକି ଆପଣମାନେ ନେଇକି ଯିବେ ଏବଂ ଆପଣମାନେ ଯାହା ବି ପ୍ରୋସିଜର୍ ରହିଛି ସେଇଟାକୁ ପଢ଼ି ନେବେ ଭଲସେ। ମୁଁ ପ୍ରଥମରୁ କହି ରଖିଛି, ଆପଣ PDFକୁ ଡାଉନଲୋଡ଼୍ କରନ୍ତୁ ଏବଂ ପଢ଼ନ୍ତୁ, ସିଗ୍ନେଚର୍ ଆପଣ ମାରିନେବେ, ପୁରା ସମ୍ପୂର୍ଣ୍ଣ ପଢ଼ନ୍ତୁ, ପଢ଼ି ସାରିଲା ପରେ ହିଁ ଆପ୍ଲାଏ କରନ୍ତୁ, କାରଣ ଆପଣଙ୍କ ଜବ୍ ଆପଣଙ୍କ ଭବିଷ୍ୟତ। ତ ଏଇସବୁ ଡକ୍ୟୁମେଣ୍ଟ ଦେବେ। ଡକ୍ୟୁମେଣ୍ଟ ଦେଲା ପରେ ଆପଣମାନେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଯାହା ବି ମାଗୁଛି ସବୁ ଦେଇଦେବେ ଏବଂ ପୁରା ପ୍ରୋସିଜର୍କୁ ପଢ଼ନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ଯାହା ବି ଜବ୍ ଅପଡ଼େଟ୍ ରହୁଛି, ଯାହା ବି ସୂଚନା ରହୁଛି ତା ପାଇପାରିବେ। ତ ଆମର ଆଜି କୋଶ୍ଚିନ୍ ଆପଣମାନଙ୍କ ପାଇଁ ଆଜିର କୋଶ୍ଚିନ୍ ରହିଛି, ଏଇ ଯେଉଁ ଜବ୍ ଆପଣମାନେ ଆପ୍ଲାଏ କରିବେ ସେଥିରେ ଆପଣମାନଙ୍କୁ କେତେ ଟଙ୍କା ଡ୍ରାଫ୍ଟ କରିବାକୁ ପଡ଼ିବ ବା କେତେ ଟଙ୍କା ଦେବାକୁ ପଡ଼ିବ। ତ 1ରେ ରହିଛି 400 ଟଙ୍କା, 2ରେ ରହିଛି 200 ଟଙ୍କା, 3 ରହିଛି 50 ଟଙ୍କା ଏବଂ 4 ରହିଛି 500 ଟଙ୍କା। ଆପଣଙ୍କ ମତାମତ ବା ଆପଣଙ୍କ ଉତ୍ତର ଆପଣମାନେ ଆମ କମେଣ୍ଟ ବକ୍ସରେ ଦିଅନ୍ତୁ ଏବଂ ଆପଣମାନେ ଆମ ମେଲ୍ ଆଇଡ଼ିରେ ମଧ୍ୟ ଦେଇପାରିବେ। ତେବେ ଆପଣମାନେ ଆମ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ଅଧିକରୁ ଅଧିକ ସେୟାର କରୁଛନ୍ତି ସେମାନେ ସ୍କ୍ରିନସଟ୍ ମାରିକି ଆମ ପାଖକୁ ପଠାଇ ଦିଅନ୍ତୁ, ଆପଣମାନଙ୍କ ପାଇଁ ବି ଆକର୍ଷଣୀୟ ପୁରସ୍କାର ରହିଛି।